କାଁ ବୋଇଲ?
ମୋର ସ୍ୱାମୀ।
ହେନ୍ତା କା ଯ ମାମୁ ଘରକୁ ପତ୍ରିକା ବଇଆ ହାଦି ଆମ ନା କଲା ବୋଇଲେ ବନି।
ସତେ କା? ହେ ମାମୁ ଗା, ତମେ କାରି ହେନ୍ତା ସକ ପିଲା
ମୁଲୁ ବସରା ହେଇଛେ ରେ ମା।
ଯେ ମୋର ବହେନ ତାଙ୍କ ନା କହିଲେ ହେଲା କି ନାଇଁ ବୋଲୁଛେ।
ହଁ।
ନି ହେଲା।
ନାଇଁ ହେଲା।
ମା କ୍ୟା କଲେ ଛାଡ଼ବ?
ହେଲେ କହେମି ଯେ।
ସତେ କା?
ଅରିଜିନାଲ ଟା ଛାଡ଼।
ହେ ବହୁ।
କାଁ ବୋଇଲୁ?
ହେଟା ନି ହେଇପାରେ ବୋଲୁଛ।
କେନା କହିଲେ ହେବା ଯେ ପତ୍ର ମାମୁ ଘରକୁ।
ନା ଗା ମାମୁ ଗୋ, କେନା କହିଲେ ଛାଡ଼ବ?
କେନ୍ କେନ୍ଟା ଜାଣିଛ ଯେ?
କେତେ ପ୍ରକାର ଜାଣିଛ?
ସତେ କା? କେନ୍ଟା ଟିକେ କହ ତ।
ଯେ ମାମୁ ଗୋ, କହିଦେମି ତାକୁ ପିଲା, ସତେ କହିମି ତ? ହେନ୍ତା କାଁ? ହେନ୍ତା ହେଲେ ତମର ମନ ଆର୍ ଧ୍ୟାନ ଦେଇକରି ଶୁଣୁଥ, ଆର୍ କହି ଦଉଛେ ଗୋ ମାମୁ।
କହିଦିଅ।
ସତେ କହିମି ତ? ଆର୍ ଶୁଣ ବିଦୁଷ ହେ, ରାଧା ଅକ୍ଷର ସାରାଂଶ। ହଁ, ଯେ ଇଆଡ଼େ ଆସିଲ ବନି।
ଏ ମା, ଗରମ ହଉଛେ।
ମାମୁ ଘରକୁ। ହଁ, ନା କହି ଦଉଛେ, ତାହେଲେ ଶୁଣ। ନାଇଁ କା?
ହ୍ୟାଲୋ।
ଆର୍ ଶୁଣ ବିଦୁଷ ହେ, ରାଧା ଅକ୍ଷର ସାରାଂଶ। ଶୁଣ ବିଦୁଷ ହେ, ରାଧା ଅକ୍ଷର ସାରାଂଶ। ରା ଅକ୍ଷରେ ନାରୀ ଅର୍ଥକୁ ବିଚାରି, ରା ଅକ୍ଷରେ ନାରୀ ଅର୍ଥକୁ ବିଚାରି, ଆର ଅର୍ଥକୁ ବିଚାରି। ମାମୁଁ ଗୋ, ରା ଅକ୍ଷର ହଉଛି ନାରୀ, ପୁରୁଷଟା କିଏ ଜାଣିଛ? ଆର୍ ଧା ଯେ ଗୋଟେ ପୁରୁଷ। ଶୁଣ ବିଦୁଷ ହେ, ରାଧା ଅକ୍ଷର ସାରାଂଶ। ହେଲେ ମାମୁଁ ଗୋ, କାଣା ହେଇଛି ଜାଣିଛ ଗୋ ପିଲା? ଆର୍ ରାମ ମୁକ୍ତି ଧାମ ଧାଚେ ଗମନ, ରାଧା ଅଟେ ଆରାଧନା। ପୁଣି ରାଧା ଅର୍ଥ ବିଶାଖା ନକ୍ଷତ୍ର। ଅଥର୍ବ ବେଦରେ ସୀମା। ରୱା ଧୁଆ ମିଶି ରାଧା ଯେ ହୋଇଛି, ରୱା ଧୁଆ ମିଶି ରାଧା ଯେ ହୋଇଛି, ରାଧା ଯେ ହୋଇଛି। ହେଲେ ମାମୁଁ ଗୋ, ରଆ କିମ୍ବା ଧୂଆଁ ମିଶି କରି ତାର ଅର୍ଥବୋଧକ ହେଇଛି ରାଧା।
ହଁ। ଆଚ୍ଛା।
ରାଧା ଅକ୍ଷରଟା ଉଚ୍ଚାରଣ ହେଇଛି।
ହଁ।
ହେଲେ କେନ୍ ପୁରାଣର କଥା ଏଇଟା ଜାଣିଛ?
ନାଇଁ ତ।
କହମି ତ? ଆର୍ ବାୟୁ ପୁରାଣର ରହସ୍ୟ। ଶୁଣ ବିଦୁଷ ହେ, ରାଧା ଅକ୍ଷର ସାରାଂଶ। କାଙ୍ଗଲାଲୁ।
ଏଟା ହେଟା ନାଇଁ।
ଆଇଲେ ହଁ। ମାମୁକୁ କଳାର ସମ୍ମାନ କରିଛନ୍ ଗୋଟିଏ ଆଜ୍ଞା ଆସିକରି
ହଁ ହଁ କହ ଗୋ।
ଆମର ବାପାଙ୍କର ତାଙ୍କର ବାପାଙ୍କର ତୁଲ୍ୟ ବି ହେବେ। ହେଲେ ସେଇ ଆଜ୍ଞା ଆସିକି ଶ୍ରଙ୍ଗା ପ୍ରଦାନ କରିଛନ୍, ତାଙ୍କର ଯୁଗ ଯୁଗରେ ଉନ୍ନତି ହଉ ବୋଲେ ଆନନ୍ଦ କୁମାର।
ହରିବୋଲ
ସେଇ ମା ଜଗତ ଜନନୀ ମଇ ସମର୍ଦିନୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ ବୋଲେ ଆନନ୍ଦ କୁମାର।
ହରିବୋଲ
ତାଙ୍କର ସପରିବାର ଖୁସି ହେଇଥାନ୍ ବୋଲେ ଆନନ୍ଦ କୁମାର।
ହରିବୋଲ ହରିବୋଲ।
ଆହୁରି ବାରେ ପାଣି ବି ପିଇ ନାଇଁ ପାର ହରି ବୋଲ ଦେଇ ଦେଇ।
ଆର କା ନାଇଁ ଗା ଦେଖ ତ ଓ
ନାତି ନାତନ ପରେ ଦେଖଲ ନା।
ହଁ ଗୋ, ହେଲେ ବି କାଁ କରବୁ, ମାକଡ଼ ଆର ବୁଢା ହେଲେ ବି ଆର ତଲେ ଶୋଇବା ଗା।
ତତେ ଲାଜ ନାଇଁ କି ଗୋ?
ହଁ ହଇ ଗୋ, ତଲେ ଶୋଇବା ନାହିଁ।
ହେଲେ ଗୋଟେ କଥା କାଣା ଜାଣିଛ ମାମୁଁ ଗୋ, କହି ଦଉଛେ ଶୁଣ। ଆରା ଅକ୍ଷରକୁ ଉଚ୍ଚାରଣ କଲେ ମୁକ୍ତି ହୁଏ ପ୍ରାପତି। ଅକ୍ଷରରେ ରହିଥାଇ ଗଲେ ବିଷ୍ଣୁ ପାଦେ ଲୀନ ହୁଅନ୍ତି। ରାଜନିଦାନ ଧାଜେ ନିର୍ବାଣ, ରାଜନିଦାନ ଧାଜେ ନିର୍ବାଣ, ଧାଜେ ନିର୍ବାଣ। ହେଲେ ମାମୁଁ ଗୋ, ଆର ଅର୍ଥକୁ କରେ ପ୍ରକାଶ। ଶୁଣ ବିଦ୍ୟୁତ ରାଧା ଅକ୍ଷର ସାରାଂଶ।
ୱାହ ଗୋ।
दिल के दिल मिलाकर प्यार होता है, नहीं मिलाता है तो प्यार नहीं होता है रे वो।
ଯେ ହେନ୍ତା କରି ଦିଲ ମିଲା ଶୁଣାଟା
ହଁ
ध्यान दे के सनम मुझे।
ବା ମନେ ହେଲେ ମିଲା ତ ରେ, କେ ନାଇଁ ମିଲାବା ରେ ମା। ଆହା
ହେ ମାମୁ ଗା,
ତୁମସା ଗାନା ଟିକେ ପରେ।
ମନେ ଦେଇକି ମନ ଦେଇକି ଶୁଣି ଦବ ପିଲା।
ହଁ,
ଏ ମା ଶୁଭୁଛେ।
ଆର୍ ଗୋଟେ କଥା କାଣା ଜାଣିଛ ଗୋ ମାମୁଁ, କହି ଦଉଛେ, ତମର ମନ ଧ୍ୟାନ ଦେଇକରି ଶୁଣ ଗୋ ପିଲା। ଆର୍ କହ ସୁଦାମ ନାୟକ ଧମ, ଉଗ୍ରଶଙ୍କର ଗୁରୁ ଚରଣେ ତାଙ୍କର କୋଟି ନମସ୍କାର। ଏ ଶିକ୍ଷା ତାଙ୍କର କୃପାରୁ ବ୍ରହ୍ମବୈବର୍ତ୍ତ କୃଷ୍ଣ ଜନ୍ମ ଖଣ୍ଡ, ବ୍ରହ୍ମବୈବର୍ତ୍ତ କୃଷ୍ଣ ଜନ୍ମ ଖଣ୍ଡ, ଆର୍ କୃଷ୍ଣ ଜନ୍ମ ଖଣ୍ଡ। ମାମୁଁ ଗୋ, ଇଟା ବ୍ରହ୍ମବୈବର୍ତ୍ତ ପୁରାଣ କୃଷ୍ଣ ଜନ୍ମ ଖଣ୍ଡରେ ଅଛି।
ହଁ ହଁ ଆଚ୍ଛା ନାଇଁ ତ।
ହେଲେ ତାର ଅଧ୍ୟାୟ କେତେ ଜାଣିଛ? ଆର ଅଧ୍ୟାୟ ଯେ 39।
ହେଲା ଲୋ। ସତେ କାଁ ଯେ ନନି ଲୋ, ଇହାଦେ ଆମ ନା ଖେଲା ବୋଇଲେ ମାମୁଁ ଘରକୁ କହ ଯେ ଆମକୁ ନେଇ ଛାଡ଼ବେ ଲୋ ବନି।
ସତେ କାଲ ବହୁ ନାଗା ମାମୁ ଗୋ।
ହଁ।
ୟାରେ ମୋର ବୋଉ କେନ୍ତା ନା ପତରା ନା କହିଦେଲେ।
ହଁ,
ହେଲେ ଆମକୁ ନେ ଛାଣ, ଆମେ ଯିମୁ ନ ଗୋ, ଅନ୍ଧା ରାତି ହେଇଛେ, ଡର ଲାଗୁଛି ଗୋ।
ଡର ଲାଗୁଛି।
ହଁ।
ମୋର ସେଟା ନେଇ ଖରାପ ହେଇଛି।
କାଣା?
ସେ ମୋର ଗାଡି।
କେନ୍ଟା ଖରାପ ହେଇଛେ?
ସେ ଆଗ ଚକା।
କାଣା ଖରାପ ହେଇଛେ?
ତାର ଯେନ୍ ଟ୍ରେନିଂ ଯେନ୍ ମୁଡ଼ସନ୍।
ନା।
ପମ୍ପଚର ହେଇକି ନେଇ ପଡୁଛେ, ଭୁଲଟୁ ଖୁଟି ଉଡ଼ିଗଲା।
ଓହୋ, ତୁଇ କାରି ଉଡ଼ାବାର ତ ଗାଡ଼ି ଚଲଉଛୁ ଯେ କିଏ ଜାଣି।
ଏ ହେ, ମୁଇଁ ଆର୍ କେନେ ଲୋଡ ହେଇଯାଇଥିଲା କିନି।
ହଁ।
ଖୁଟି ଉଡ଼ିଗଲା ରେ ମା, ତାର ଖୁଟି ଯେ।
ଏ ବହୁ, ତାଙ୍କର ଖୁଟି ପରେ ହିଟି ଯାচ্ছে, আর କାମ ନାହିଁ ଦେବାର କେ।
ସତେ କାଁ? ହେଲେ ଗୋଟେ କଥା ଲୋ ବନି, କେନ୍ତା କର୍ମା, ମତେ ବି ଡର ଲାଗୁଛି।
ହେତି ଲାଗି ତ ମାମୁର ଭୁଲଟୁ ଖୁଟି ନାଇଁ ନ।
ହଁ।
ଗାଡ଼ି আর ଚାଲିବ ନାହିଁ, ହଜିଗଲା।
ଭୁଲଟୁ ହଜିଗଲା ଆଜ୍ଞା।
ହେନ୍ତା କାଁ ଯେ ମାମୁଁ ଗୋ, ପିଲା ଗୁଆ ଅନ୍ଧାର ଟିକେ ଦେଖି ବଡ଼ା ଡର ଲାଗୁଛେ ଆଉ ନେଇ ଛାଡ ନାଇଁ ବୋଲଛେ।
ହଗ ମାମୁ, ହେ ଅନ୍ଧା ରାତିରେ କଲା ଝିମ୍ ଝିମ୍ ଦିଶୁତା ଭିତର, ହେତି ଲାଗି ଡର ଲାଗୁଛେ ଗୋ।
ନାଇଁ ଡରେ ମା, ଟର୍ଚ ରଖିଛେଁ, ଲାଇଟ୍ ରଖିଛେଁ ଦୁଇ ବ୍ୟାଟେରିଆ।
ମାମୁଁ ଗୋ, ସତେ ନାଇଁ ନେଇ ଛାଡ଼?
ଆର୍ କେନେ।
ହେନ୍ତା କାଁ? ହେଲେ ଗୋଟେ କଥା କାଣା ଜାଣିଛ ଗୋ ପିଲା?
ତ
ଆରେ ହେଇଛେ ଅନ୍ଧାର, ଲାଗୁଛେ ଡର, ଆର ଗଲା ବେଲେ ମତେ ହେ ପାଉଚୁର। ଏ ମାମୁଁ ଗୋ ମୋର,
ଭଗବାନ, ଭଗବାନ ରକ୍ଷା କର।
ଆର୍ କେନ୍ତା କରି ଆମେ ଏକଲା ଯିମୁ ହେ ମୋର ମାମୁଁ ଗୋ?
ହେ ମୋର ଭାଞ୍ଜି ଗୋ।
ଆର୍ ନେଇ ଛାଡ଼ ଗୋ ଖୁଣେ ଦୂର।
ପାଟନା ଗଡ଼ିଆ ଅଛେ, ହେ ପାଟନା ଗଡ଼ିଆ ହେ ନବା।
ଆର୍ ହେଇଛେ ଅନ୍ଧାର, ଲାଗୁଛେ ଡର, ନାଇଁ ଛାଡ଼ ବୋଲେ ଜାଣିଛ?
କା ହେଲା ଗୋ?
ଆମ ନନୀ କେ ଏଇଥର 16 ଯାଇକରି 17 ହଉଛେ।
ହେଇଛେ।
ହେଥିଲାଗି କହୁଛେ ଗୋ ପିଲା।
ଏ ମା, ହେଇଛେ ନନୀର ବତର ଓ।
ସତେ କେ ଜନନୀ ଲୋ, ତମେ ବିଆଡ଼ା ନନୀ ବୋଲା ଗୋ କରୁଛନି ପିଲା ଦେଖ ନା।
ନନୀ ନାଇଁ ବୋଲା, ମୁଇଁ ଖେଲେ ଗୋ କରିଦେସି।
ହେନ୍ତା କେ ହେଲେ ମାମୁ ବୁଆ, ଆର୍ 16 ଯାଇ କରି 17 ହେଲାନ କେନ୍ତା ତୁଇ ନାଇଁ ଜାନୁ। କି ଗାଁ ଥିଲେ ବଡ଼ ପତିଆ ଉଠେଇ ନେବେ ଗଇରୁ। ଯାଇ କରି 17 ହେଲାନ କେନ୍ତା ତୁଇ ନାଇଁ ଜାନୁ। ଇ ଗାଁ ଥିଲେ ମା ବଢ଼ ପତିଆ ଉଠେଇ ନେବେ ଗଇରୁ। ତୋର ପାହା ତଲେ ମୁଡ଼ିଆ ମାରୁଛେ, ତୋର ପାହା ତଲେ ମୁଡ଼ିଆ ମାରୁଛେ, ଏ ମୁଇଁ କରୁଛେ ଲୋକେ ଜୁହାର। ଆର୍ କେନ୍ତା କରି ଆମେ ଏକଲା ଯିମୁନି ଛାଡ଼ବ କୋଡ଼େ ଦୂର। ଆର୍ କେନ୍ତା କରି ଆମେ ଏକଲା ଯିମୁନି ଛାଡ଼ବ କୋଡ଼େ ଦୂର। ତୋର ପାହା ତଲେ ମୁଡ଼ିଆ ମାରୁଛେ, ତୋର ପାହା ତଲେ ମୁଡ଼ିଆ ମାରୁଛେ, ଏ ମୁଇଁ କରୁଛେ ଲୋକେ ଜୁହାର। ଆର୍ କେନ୍ତା କରି ଆମେ ଏକଲା ଯିମୁନି ଛାଡ଼ବ କୋଡ଼େ ଦୂର। ଆର୍ କେନ୍ତା କରି ଆମେ ଏକଲା ଯିମୁନି ଛାଡ଼ବ କୋଡ଼େ ଦୂର। ମୋର୍ ମାମୁଁ ଗୋ, କେନ୍ତା କରି ଆମେ ଏକଲା ଯିମୁନି ଛାଡ଼ବ କୋଡ଼େ ଦୂର।
କେତେ ତମର ବାଲି ଖ ରସି ବୁଝେ ଥକ୍ ଥକ୍ ରେ ତାରଖୁନି ଆରବ ଏକଲା ଦୁକଲା ଦେଖିଲେ ବାଡ଼ି ଆଗ ରାଧା, ଏକଲା ଦୁକଲା ଦେଖିଲେ ନନି କେନ୍ତା ଲାଗ୍ସି ମନ। ଏ ହେ, ଏ ଦେଖ ଦେଖ ଦେଖୁଥା ମତେ ମରମହରି ଲାଗବା ତତେ। ହଗର ସବତୀ ଇଆଡ଼େ ସାଡ଼େ ନେଇ ବୁଲ ମୋର ରାଧା ବାଡ଼ି। ଆଗ ରାଧା, ଆଗ ବାଡ଼ି ଆମର ପିଲେ କୋଲେ କୋଲେ କରି ନେବେ ଗତି।
ହ୍ୟାଲୋ। ଏ ନନୀ ମୋହରା, আমার ନନୀ କେ ତ ଯାହା ମୋହରା ଖୋଉଛ, ମତେ ବି ଖୁଆବ କାଁ ଗୋ?
କେ ଜାନଛେ ମା, ତତେ ଗଲେ ଖୁଆଇ ଦେବେ।
ନା ଗୋ ମାମୁ।
ହଁ।
ହୁଁ।
ହୟ ହୟ।
ତମେ ଗାଇବ, ତମର।
ନନିଲ, ତମେ ମୋହରା ଟିକେ ପରେ ଖାଇବାର ପଡବା। ମତେ ଖ ବୋଲଛନ୍ ଯେ ମତେ ଡର ଲାଗୁଛି, ଆର୍ ତମେ ପରେ ଖାଇଦିଅ। ମାମୁଁ ଗୋ, ଗୋଟେ କଥା ପିଲା ନେଇ ଛାଡ଼ନ।
ନାଇଁ ଛାଡ଼ମି।
ହୁଁ।
ହେଲା ଭାଲ।
କାଣା ଖେଲା?
ଅରିଜିନାଲ ହେଲା।
କେନ୍ ଅରିଜିନାଲ ଆର୍ ଗୋ ମାମୁଁ?
ଯାହା ବି ହଉ।
ହଁ।
ସଂସ୍କୃତି ଉପରେ ଯୋଉ ନାଇଁ ଶୁଣୁ, କୌଣସି କାହାର ଫରମାଇଶ
ହଁ।
ଯେନ୍ଟା ନୀତି ଶିକ୍ଷା ପାଇବେ।
ହଁ ଆଜ୍ଞା, ନାଇଁ ତାଙ୍କର କଥା ଆମେ ନାଇଁ ଧରୁ ହେଲା ଆଜ୍ଞା। ମାମୁଁ ଗୋ, ଗୋଟେ କଥା ଏଇଟା ଯଦି ବି ନାଇଁ ହେଲା, ସେ ରାଧା ଯେନ୍ ବୁଝେଇ କରି କହିଲେ ରାଧାଙ୍କର ଜନ୍ମ ବୃତ୍ତାନ୍ତ, ମୁଇଁ ତମକୁ ରାଧିକା ତିନି ଅକ୍ଷର ବୁଝେଇ ଦେଇକରି କହି ଦଉଛେ। ଆର୍ ତମର ମନ ଧ୍ୟାନ ଦେଇ କୃଷ୍ଣଙ୍କ ପିଲା କହିଦେମି ନାଇଁ କାଁ ଯେ ସର୍ବପ୍ରଥମରେ ଆସିବାର ନାଇଁ କାଁ?
ହଁ।
ଆରେ ରା ଅକ୍ଷରେ।